ବଜ୍ରାଘାତରେ ଗୁହାଳ ଘର ପୋଡ଼ି ଦୁଇ ଗୋରୁ ମୃତ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ ଅଫିସ ସାମ୍ନାରେ ରହିଥିବା ଚିତ୍ରସେନ ଦାସଙ୍କ ଏକ ଗୁହାଳ ଘରକୁ ବଜ୍ରାଘାତ ଘଟି ଗୁହାଳ ଘର ପୋଡ଼ିଯିବା ସହ ଦୁଇ ଗୋରୁଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲସରା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଏଭଳି ଘଟଣାକୁ ନେଇ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।